ବିଧାୟକଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ। ଅଭିଯୋଗ ଆଣିଲେ ଅନଶନରତ ପରିବାର। ନ୍ୟାୟ ପାଇଁ ଆଜିକୁ 4 ଦିନ ହେଲା ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରତ ପରିବାର ଆଜି ସାମ୍ବାଦିକ ସମ୍ମିଳନୀ କରି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ମନ୍ତବ୍ୟକୁ ମିଥ୍ୟା କହି କଟାକ୍ଷ କରିଛନ୍ତି। ଏହାସହ ବିଧାୟକ ଏହାର ସୁବିଚାର କରି ନ୍ୟାୟ ନିମନ୍ତେ ଭିକ୍ଷା କରିଛନ୍ତି। ସେପଟେ ଗତକାଲି ରାତିରେ ଧାରଣାସ୍ଥଳରେ ପିପିଲି ବ୍ଲକର ଜୈନିକ ପ୍ରଭାବଶୀଳ ବ୍ୟକ୍ତିଙ୍କ ପ୍ରବଚନାରେ ଏକାଧିକ ଅସାମାଜିକ ବ୍ୟକ୍ତିମାନେ ଅନଶନରତ ପରିବାର ଲୋକଙ୍କୁ ଗାଳି ଗୁଲଜ କରି ଜୀବନରୁ ମାରିବା ପାଇଁ ଧମକ ଦେଇଛନ୍ତି। ଏନେଇ ଅନଶନରତ ପରିବାର ପକ୍ଷରୁ ପିପିଲି ଥାନାରେ ଅଭିଯୋଗ କରାଯାଇ ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନକୁ ନ୍ୟାୟ ମାଗିଛନ୍ତି ପରିବାର।
କଣ୍ଟି ପଞ୍ଚାୟତର ଲୋକ ଆସି ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପିପିଲି 5 ବର୍ଷ ଧରି ସେମାନେ ଗଣଧାରଣା ଅଛନ୍ତି। ଛୋଟ ପିଲାମାନଙ୍କୁ ନେଇ ତାଙ୍କର ଭବିଷ୍ୟତ ନଷ୍ଟ ହେଉଛି। ତାପରେ ପିପିଲି ତହସିଲ ଆଗରେ ଗଣଧାରଣାରେ ବସିଥିବା ବେଳେ କିଛି ଅସାମାଜିକ ଲୋକ ଗତକାଲି ରାତିରେ 1ରେ ତାଙ୍କୁ ଆକ୍ରମଣ କରିବା ପାଇଁ ପ୍ରୟାସ କରିଥିଲେ। ପୋଲିସ ସୁଯୋଗ ଥିବାରୁ ସେ ସୁଯୋଗ ପାଇଲେ ନାହିଁ, ନଚେତ ତାଙ୍କୁ ମାରି ଦେଇଥାନ୍ତେ। ତାର ଗୋଟେ ତଦନ୍ତ, ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ୟାଙ୍କ ଘଟଣାର ଗୋଟେ ସ୍ଥାୟୀ ସମାଧାନ କରାଯାଉ, ସ୍ଥାୟୀ ସମାଧାନ କରାଯାଉ। କାରଣ ଏଠି ପ୍ରଶ୍ନ ଉଠୁଛି, ତିନି ତିନି ଚାରୋଟି ପିଲାଙ୍କର ଭବିଷ୍ୟତର ପ୍ରଶ୍ନ ଉଠୁଛି, ଗୋଟେ ପରିବାରର ପ୍ରଶ୍ନ ଉଠୁଛି। ତହସିଲଦାରଙ୍କୁ ଅନୁରୋଧ, ଏକ ସ୍ଥାୟୀ ସମାଧାନ କରି ସେମାନଙ୍କୁ ଘରକୁ ପଠାନ୍ତୁ, ନଚେତ ସେ ତାଙ୍କର କ'ଣ ରଖିଛନ୍ତି ଦାବି ଆଗକୁ ଆଗକୁ ବଢ଼େଇବେ, ସେ ବାଧ୍ୟ ହେବେ। ତେଣୁକରି ଆମ ତରଫରୁ ଏ ଘଟଣାକୁ ଗୋଟେ ନିନ୍ଦା କରାଯାଉଛି ଏବଂ ତହସିଲଦାରଙ୍କୁ ଅନୁରୋଧ କରାଯାଉଛି, ଗୋଟେ ଉଭୟ ପକ୍ଷଙ୍କୁ ଡାକି କିଛି ଭଦ୍ରଲୋକ ରଖି ଏମାନଙ୍କୁ ଗୋଟେ ସ୍ଥାୟୀ ସମାଧାନ କରି ସେମାନେ ଘରକୁ ପଠାନ୍ତୁ।
ଏହାସହ ଏ ସମ୍ପର୍କରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ଅନଶନରତ ସଦସ୍ୟ ସୁବାସିନୀ ଧଳ। ସୂଚନା ଅନୁଯାୟୀ, ପିପିଲି କଣ୍ଟି ପଞ୍ଚାୟତ ନିଜିଗଡ଼ କୁରୁଖୀ ଗ୍ରାମର ସୁରଥ ଧଳ ନିଜ ପାରିବାରିକ ଜମି ବିବାଦ ନେଇ ନ୍ୟାୟ ପାଇଁ ଆଜକୁ 5 ବର୍ଷ ହେବ ପୁରା ପରିବାର ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ। ସେଠାରୁ ନ୍ୟାୟ ନ ପାଇବାରୁ ଗତ 4 ତାରିଖରେ ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ପଚାରିବା ପରେ ଏଥିରେ ସେ କିଛି କହିପାରିବେ ନାହିଁ ବୋଲି ସିଧାସିଧି ମନ୍ତବ୍ୟ ଦେଇ ମାମଲା କୋର୍ଟରେ ବିଚାରାଧୀନ ଥିବା କହିଥିଲେ। ଏହାକୁ ଜାଣିପାରି ଅନଶନରତ ସୁରଥ ଧଳ ପରିବାର ସଦସ୍ୟ ବିଧାୟକ ମନ୍ତବ୍ୟକୁ ମିଥ୍ୟା ବୋଲି କହିଛନ୍ତି।
ଆମେ ସୋସିଆଲ ମିଡ଼ିଆରୁ ଦେଖିଲୁ, ରୁଦ୍ର ମହାରଥୀ ଆମ କେସ୍ ବିଷୟରେ କହିଲେ ଯେ ଏ କେସ୍ଟା ବର୍ତ୍ତମାନ ବିଚାରାଧୀନ ଅଛି। ଏ କେସ୍ ଆମର ବିଚାରାଧୀନ ନାହିଁ, 2016 ପରେ ବିଚାରାଧୀନ ନାହିଁ। ଆମେ 5 ବର୍ଷ ହେଲା ଲୋୟର ପିଏମ୍ଜିରେ ବସିଛୁ। ବସିବା ପରେ ମାନେ ବିଧାୟକ ଆମ ପାଖକୁ ଦିନେ ବି ଆସିନାହାନ୍ତି। ଏଠିକି ଦିନେ ନ ଆସିକି ମିଥ୍ୟା ପ୍ରଚାର କରୁଛନ୍ତି ଆମ ନାଁରେ ଯେ ଆମ ନାଁରେ କେସ୍ ଅଛି। ତାପରେ ସରପଞ୍ଚ ବି ସେମ୍ କୋଶ୍ଚିନ୍ କଲେ ଯେ ଏ କେସ୍ ବିଚାରାଧୀନ ଅଛି, ବିଚାରାଧୀନ କିଛି ନାହିଁ, ଆର ବିଚାରାଧୀନ ନାହିଁ। ଏରା ଭୁଲ ମନ୍ତବ୍ୟ ଦେବା କେତେ ଦୂର ଯୁକ୍ତିଯୁକ୍ତ? କିନ୍ତୁ ଆ ଉପରେ ଯଦି ଆମ ବିଧାୟକ କିଛି ସୁଚାରୁ ରୂପେ ଆମକୁ କିଛି ମାନେ ଉଦ୍ଧାର କରିବା ପାଇଁ ଆଉ କିଛି ଆମକୁ କେମିତି ଏ କେସ୍ରୁ ଆମେ ମୁକୁଳିବୁ, ଆର ବାଟ ବାହାର କରନ୍ତୁ, ଆମକୁ ଏ କେସ୍ରୁ ଉଦ୍ଧାର କରନ୍ତୁ, ଆମେ କେମିତି ଆମ ଘରକୁ ଯିବୁ, ଏ ପିଲା ଛୁଆ ପାଠ ପଢ଼ିବେ, ଆ ଉପରେ କିଛି ଇଏ କରନ୍ତୁ।
ଏଥିସହ ବିଧାୟକ ରୁଦ୍ର ପ୍ରତାପ ଓ କଣ୍ଟି ପଞ୍ଚାୟତ ସରପଞ୍ଚ ପ୍ରକାଶ ଧଳଙ୍କ ନାମରେ ମୁଖ୍ୟ ଶାସନ ସଚିବଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ପିପିଲିରୁ ସନ୍ଧ୍ୟାରାଣୀ ବାରିକ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।